ହେଇଥିଲା ନ, ଏଟା ଜନ୍ମ ହେଇଥିଲା ନ, ବର୍ଷେ ହେଇଥିଲା ନ।
ହଁ।
ଆମର ହେଲା 32 ବର୍ଷ ମୋର।
କମ୍ ବରଷ ହେଲାନ।
33 ବର୍ଷ ତାକେ ହେଲାନ।
ହୁଁ।
ତ ତମେ?
ଆମେ ଇଟା ମନ୍ଦିରରୁ ଡାଇରେକ୍ଟ ପଲେଇ ଆସ୍ଲୁନ ଆରୁ ଇଟା ପହଞ୍ଚି ଗଲୁନ ପାଟନାଗଡ଼। ଆରୁ ଟିକେ ବି ଆପଣମାନକେ ମୁଇଁ ସେୟାର କରିଦେଇଛେ ଆମର୍ ପାଟନାଗଡ଼। ତ ଜାନିଛନ୍ ହେନ୍ତା ବି ଆମେ ପାଟନାଗଡ଼ ଏରିଆର ଲୋକ୍ ଏ। ତ ଇଟା ଆମର୍ ପାଟନାଗଡ଼କେ ପହଞ୍ଚି ଆସ୍ଲୁନ। ତ ଇନେ ଟିକେ ବସ୍ ଷ୍ଟାଣ୍ଡରେ ଢୁକ୍ମୁ, ବସ୍ ଷ୍ଟାଣ୍ଡକେ, ଆଉ ବସ୍ ଷ୍ଟାଣ୍ଡରେ କିଛି ମିଠା ମୁଠି ଟିକେ ନେମୁ, ଯେନ୍ତାକି ଏବେ ଦିୱାଲି ଅଛି। ତ ଆମେ ଗଲେ ପୂଜାପୂଜି ବି ଟିକେ ଘରେ କରବାର୍ ପଡ଼ବା। ତ ଏଇଟା ଦେଖୁନ୍, ଆରୁ ପାଟନାଗଡ଼ରେ ପୁରା ସବୁ ଦୁକାନ ମାନକେ ବହୁତ ହିଁ ବହୁତ ଭିଡ଼, ଫଟକରା ଆଉ ଯେତିକି ଦିୱାଲି ସାମାନ ଲାଗି। ତ ଦୁକାନ ମାନକେ ପୁରା ବଢ଼ିଆ ସେ ବହୁତ ସୁନ୍ଦର ସେ ପୁରା ସଜାସୁଜି ବି ହେଇଛେ। ଆମତରେନ୍ ମରାମରି ହେଇକିରି କଦଲୀ ଗଛ ପୁରା କୁସେର୍ କରିକିରି ନିକେ ପୁରା ଦେଇଛନ୍, ଆରୁ ଫୁଲମାଲା ମାନେ ଉଲେଇକରି ବହୁତ ସୁନ୍ଦର କରି ସଜେଇଛନ୍ ଦୁକାନ ମାନକେ ଦୀପାବଲି ଲାଗି। ଆର୍ ରହେଲା ଘଣ୍ଟେ 2 ଘଣ୍ଟା। ତ ଯେନ୍ଟା କହେସନ୍ କି ପୂର୍ବରୁ ଯେନ୍ ଜିନିଷଟା କହେସନ୍ ସତେ କି ଆଜି ପରେ ରାମ ମହାପ୍ରଭୁ ଘରକେ ଫେରିଥିଲେ ଆରୁ ବିଜୟାଦଶମୀ ଦିନେ ରାବଣକେ ମାରିକରି ଆଜି ଦୀପାବଲି ଦିନେ ଘରକେ ଫେରିଥିଲେ ବୋଲିକିରି କହେସନ୍ ବୋଲେ। ତ କିଏ ଆର୍ ଦେଖିଛେ କାଁ? ବାକି ପୁରାଣ ଶାସ୍ତ୍ରର କଥା ଯେନ୍ଟାକି ଆଗରୁ ପୂର୍ବରୁ ଯେନ୍ ଜିନିଷଟା ମାନି ଅଛୁ, ତ ସେ ଜିନିଷଟା ହିଁ ସବୁ ମାନବାର୍ କଥା। ଆର୍ ମତେ ବି ବିଶ୍ୱାସ ଲାଗ୍ସି ଆସିଥିବେ ଆଜି ଭଗବାନ ଶ୍ରୀରାମ ବୋଲିକିରି, ସେଥିର୍ ଲାଗି ପରି ଫଟକା ଫୁଟକି ଫୁଟାସନ୍। ତ ମୁଇଁ ହେତ୍କି ହିଁ ଜାନିଛେଁ ଦୀପାବଲି ବିଷୟରେ, ଆରୁ ଅନ୍ୟ କିଛି ନି ଜାନି। ଯଦି ଆପଣମାନେ କିଛି କିଛି ଜାଣିଛନ୍ ବୋଲେ ତ ସିଓର କମେଣ୍ଟ ବକ୍ସରେ ବତାବେ। ତ ଏଇଟା ଆସିଗଲା ହନୁମାନ ମନ୍ଦିର। ଆମର୍ ବସ୍ ଷ୍ଟାଣ୍ଡ ଭିତରକେ ଆମେ ପଲେଇ ଆସ୍ନୁ। ତ ଏଇନେ ଯେନ୍ ମିଠା ଦୁକାନ ଅଛି, ପୁରା ଆପଣମାନକେ ସେ ମିଠା ଦେଖିକରି ଜାଣିପାରୁଥିବ। ମତେ ତ ମିଠା ଦେଖିଦେଲି ବୋଲେ ପୁରା ନେଇ କହନ ଯେନ୍ତା ଲାଗିଗଲା ଯେ କେନ୍ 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 ପ୍ରକାରର ମିଠା ଦେଖବାର୍ ଲାଗି ଏନେ ମିଲୁଛେ ଯେ ନେଇ କହନ, ବହୁତ ସାରା ମିଠା ଅଛେ। ତ ଆପଣମାନେ ଯେନ୍ଟା ବି ଯଦି ଆପଣମାନେ ପାଟନାଗଡ଼ ଆସୁଛନ୍, ଯେନ୍ ମିଠା ବି ଚଏସ୍ କରିକିରି ଇ ଦୁକାନକେ ଆସବେ ଆଉ ନେଇଯିବେ। ତ ଇ ଦୁକାନେ ବହୁତ ଭେରାଇଟିର ମିଠା ଅଛେ। ତ ଆମକେ ବି ନେବାର୍ ଥିଲା ଟିକେ, ତ ହେନ୍ତା ବେଶୀ ନେବାର୍ ନିନ ବୋଲ ତ ଆମକେ କେଜି କେଜି ନେବାର୍ ନିନ, ଅଧା କେଜି ବେସ୍ ପାଏ ନେବାର୍ ଅଛେ, ଅଧା କେଜି ଆଉ ପାଏ। ତ ଆମେ ଏଇନା ଗୋଟେ ପ୍ୟାକେଟ୍ରେ ଅଧା କେଜି ମାଗଲୁ, ଆଉ ଗୋଟେ ପ୍ୟାକେଟ୍ରେ ପାଏ ମାଗଲୁ, ଆଉ ଗୋଟେ ପ୍ୟାକେଟ୍ରେ ଆମେ ଇ ଯେନ୍ ଦିଶୁଛେ କଲର୍ କଲର୍ ବାଲା ଇ ମିଠା ହିଁ ମାଗଲୁ ବୋଲ ତ। ଆଉ କ୍ଷୀରମୋହନ ବି ଅଧା କେଜି ନେଇଯିମୁ ଇ ସାଙ୍ଗେ। ତ ଏନ୍ତା ମିଠା ଦୁକାନଟେ ଥିଲେ ନିଜର ବି କେତେ ପୁରା ଖୁସ୍ ଲାଗତା ବାଗିର୍ ଲାଗୁଥିଲା ମତେ ମିଠା ଦୁକାନକେ ଦେଖିକିରି। ଆର୍ ଆମର୍ ଶ୍ରୁତି ତ ନେଇ କହନ ଯେନ୍ତା ହଉଥିଲା ମିଠା ଦେଖିକିରି, ଆଉ ଇ ମିଠା ଗୁଟେ ଦିଅ, ଇ ମିଠା ଗୁଟେ ଦିଅ, ସବୁ ମିକ୍ସ କରିକିରି ଦିଅ ବୋଲିକିରି। ସେ ଖାଲି ତାକେ ଖାଲି ନିକେ ସେ ଅରେଞ୍ଜ କଲର୍ର ମିଠା ଗୋଟେ ଥିଲା ବେଲେ ସେ ଅରେଞ୍ଜ କଲର୍ର ତାକେ ବେଶୀ ପସନ୍ଦ। ତ ଦୁକାନ ବାଲା ସେଟା କହିଲେ, ଆରୁ ଯେନ୍ ମିଠା ନେଲେ ବି ସମାନଟା ନନି, ଆରୁ ଗୁଟେ ଜିନିଷ୍ ହିଁ ବନିଛେ ଏଇଟା, ସବୁ ଖାଲି କଲର୍ ଦିଆ ହେଇଛେ ତ କହିଲେ। ଆରୁ ବହୁତ ଭଲ୍ ଥିଲା, ପେଡ଼ା ଟାଇପ୍ର ଥିଲା ଆଉ ବହୁତ ଟେଷ୍ଟି ବି ଥିଲା ମିଠା। ତ ଫେର୍ ଏବେ ଆମେ ଯିମା, ଫେର୍ ବାଟେ ଟିକେ ଫେର୍ ଅଟକିବାର ଅଛି ତାଲି, ଯେନ୍ଟାକି ମୋର୍ ନନ୍ଦ ଘରେ। ଆପଣମାନକେ ମୁଇଁ ଆଗରୁ କହିଦଉଛେଁ, ମୋର୍ ନନ୍ଦ ଘରେ ଟିକେ ଅଟକିବାର ଅଛି ଆମକେ। ଯେତେ ବି ଭିଡ଼ ଥାଉ ଦୁକାନରେ, ଆଉ ସେ ଭାଇମାନେ ଚାରି ପାଞ୍ଚଟା ଥିଲେ ତ ମିଠା ଦେଇ ହିଁ ନି ପାରୁଥାଇ ସେମାନେ। ପୁରା ବହୁତ ହିଁ ବହୁତ ଭିଡ଼ ପୁରା। ଜଣେ ମାଗୁଥିବା କେଜି, ଜଣେ ମାଗୁଥିବା ଅଧା କେଜି ବୋଲେ ସେମାନେ ପୁରା ଗୁନ୍ଦଲି ଗୁପି ଯାଉଥନ୍। ତ ଏବେ ଚାଲୁନ୍ ଯିମା ମୋର୍ ନନ୍ଦ ଘରକେ। ଫ୍ରେଣ୍ଡସ୍, ଆମେ ଏଇଟା ଦେଖୁନ୍ ମନ୍ଦିରରୁ ଆସିକରି ନିକେ ଡାଇରେକ୍ଟ ପଲେଇ ଆସିଲୁନ ମୋ ନନ୍ଦ ଘରକେ। ଆରୁ ମୋ ନନ୍ଦ ଘରକେ ଏଇଟା ଆସିଗଲୁନ। ତ ଆଜ୍ଞାକୁ ଟିକେ ଦେଖିଦଉନ୍, ଆସିଲେ ଆରୁ ତାଙ୍କର ଗୋଡ଼ର ଟିକେ ପ୍ରୋବ୍ଲେମ୍ ଅଛି ତ ଶୋଇଛନ୍। ଶ୍ରୁତି, ଆ ଟିକେ। ଦେଖିଦଉନ୍। ଏବେ ଚା ଚୁଇ ପିଇଲୁ ଆରୁ ଏଇଟା ଖାଇବାର ଟାଇମ୍ ହେଇଗଲାନ, 12:30 ବାଜିଗଲାନ। ତ ଏଇଟା କିଏ? ହଏ, କାଲିକା ଭିଡ଼ିଓ କଲିଂ କରିଥିଲା ତ କାଲି କେନ୍ତା ହଉଥିଲା? ହେ ତ କ୍ୟା ହଉଛି? ମାରି ପକଉଛି। କାଣା ଘିନି ଯାଉଛୁ ଗୋ ବୋଲୁଥିଲା କାଲିକା। ହଏ, କାଣା ଫଟକରା ଦୀପାବଲି ଅଛି ଯେ ଘିନି ଯାଉଛୁ ବୋଲୁଥିଲା।
ଘିନି ଯାଇଥିଲା, ମତେ ଫୋନ କଲା, ଦେଖାଲା ଫୋନ କରିଛି।
ଆରୁ ଭିଡ଼ିଓ ବନା ସେ ତ ନି କହନ ନାନୀ ଗୋ ନାନୀ।
ତମର ତୁଳସୀ ଆମ ଘର।
ହଁ।
আমি থাকি।
ଆନି ନ ଥାକୁ ଥାକେନି।
ନ।
ବିହା ହେଇଥିଲା ନ, ଏଟା ଜନମ ହେଇଥିଲା ନ, ବର୍ଷେ ହେଇଥିଲା ନ।
ହଁ।
ଆମର ହେଲା 32 ବର୍ଷ ମୋର
କମ୍ ବରଷ ହେଲାନ।
33 ବର୍ଷ ତାକେ ହେଲାନ।
ହୁଁ।
ତ ତମେ
ଭଞ୍ଜା ବିହା, ଟୁକେଲ ବିହା, ତମର ମଜା।
ତମର ମଜା। ଟୁକେଲ ବିହାକେ କାଣା ମଜା?
ଆର୍ ମଜା ନାଇଁ ନ।
ହେଁ।
ଆମର ଗୋଟେ ଅଲଗା ମଜା ନା ତମର।
ଟୁକେଲ ବିହାକେ କାଁ ମଜା ବୁଆ? ଆମ ନନୀ ଜାଣିଛେ ନ କନ୍ଦା ବୁବା।
ଆପେ କାନ୍ଦି ଯାସି ନ ନା।
ହେଲେ ବି ଟୁକେଲ ଗୁଟେ ବଟାବା ଯେ ହାତେ କେନା କହ କହରେ ବିହାକେ।
କାଣା ତମର ୟୁଟ୍ୟୁବର ମାନେ ଗାଲି ଗୁଲା ଲାଗୁଛ?
କିଛି ନି, ହେଟା ମାନେ ବିନା ମତଲବରେ ଦେଖ ତ। ତ ମୋର୍ ଭଞ୍ଜାର ଆଜ୍ଞା ଖାଇ ବି ସାଇଲେ, ତାପରେ ଆମେ ବି ସମସ୍ତେ ଖାଇଦେଲୁନ। ତାଙ୍କର୍ ବାପା ଆଗରୁ ଖାଇ ଦେଇଥିଲେ ନ। ତ ଏବେ ବାସନ କୁସନା ଟିକେ ମାଜି ଦେସୁଁ। ଆରୁ ଏଇଟା ନି ମାଜ, ମୁଇଁ ମାଜବି ନ ବୋଲୁଥିଲେ, ମୁଇଁ କାଁ ହେଲା ମାଜି ଦେସି ବୋଲିକିରି ଭାବଲି ଆରୁ ମାଜିଦେଲି। ତ ସବୁବେଲେ ହିଁ ସେମାନେ ବି ଆମ ଘରକେ ଗଲେ ସବୁ କାମ୍ କବାର୍ କରି ପାରସନ୍, ଯେନ୍ତାକି ନିଜର୍ ଝି ବୋଲେ ସବୁ ଜିନିଷ୍ ସେଟା ସେମାନେ ବି କରସନ୍। ମୁଇଁ ବି ଆସିଲେ ନିଜର୍ ଘର୍ ବାଗୁର୍ ଯେନ୍ତାକି ମୁଇଁ ବି ହେନ୍ତା ତାକର୍ ଘରକେ ଆସିଲେ ସବୁବେଲେ ସବୁ ଜିନିଷ୍ ହିଁ କରସି। ତ କେନ୍ଥିରେ ମତେ ତାକର୍ ଘରକେ ଆସିଲେ କିଛି ଅବଜେକ୍ସନ୍ ନିନ କି କିଛି ଏଇଟା ନିନ ବୋଲେ ତ ପୁରା ଫ୍ରିରେ ରହେସି ମୁଇଁ ତାକର୍ ଘରକେ ଆସିଲେ। ତ ଇଟା ମଜାମୁଜି କରୁଛୁଁ ଦୁଇ ଲୋକ। ଆରୁ ତାର୍ପରେ ଏଇଟା କହୁଛନ୍ କି ଆମର୍ ଗୁହୁରିଆମୁଡ଼ାରେ ଯେନ୍ତାକି ମୋର୍ ଶାଶୁର ନାନୀ ଘରେ ଅଛନ୍, ତ ଆମର୍ ସେ ବବା ଘରେ ଆସିକିରି ଇ ଗାଁରେ ଅଛନ୍ ଏବେ ବିନ୍ଧନପଦରରେ। ତ ବୁଲିଯିମା ଟିକେ, ବବାକେ ଦେଖିଯିମା ବୋଲିକିରି କହୁଛନ୍। ତ ଏବେ ଏଇଟା ଚାଲ ମାଜି ମୁଜା ସାରୁ, ହେନ୍ତା ହେଲେ ଯିମା ବୋଲିକିରି ମୁଇଁ କହୁଛେଁ। ଆରୁ ଇହାଦେ ଯିମୁ, ଯଦି ହେବା ବୋଲେ ଆପଣମାନଙ୍କ ନିକେ ସେୟାର କର୍ମି, ତ ନି ହେଲେ ନେଇ କରେନ। ହେନ୍ତା ବି 2-4 ମିନିଟ୍ର ଲାଗି ଯିମୁ, ବେସ୍ ବବାକେ ଟିକେ ଦେଖିକିରି ଆସ୍ମୁ। ଆରୁ ତାର୍ପରେ ଫୁଲ୍ ଫୁଲା ବି ଟିକେ ତୁଲବାର୍ ଅଛେ, ପୂଜାର୍ ଲାଗି ନେଇକିରି ଯିବାର୍ ଅଛେ। ତ ସେନୁ ଫିରୁ ଆଉ ଫୁଲ୍ ଫୁଲା ତୁଲମା। ତ ଏଇଟା ଶ୍ରୁତି ମୋବାଇଲ୍କେ ଧରିକିରି ନିକେ ଏତେ ଜୋର୍ ସେ ହଲଉଥିସି ଯେ ସବୁବେଲେ ନି କହନ, ତାର୍ ସୁଟିଂର କିଛି ବି ଇଟା ଭେଲୁ ନି ଥାଏ। ତ ଏବେ ଏଇଟା ଆମେ ବାହାରି ପଡ଼ୁଛୁ ନ ଯିବାର୍ ଲାଗି। ଆରୁ ଏଇଟା ରୋଡ଼ର ଯେନ୍ତାକି ଗାଁ ଖୁଲର୍ ବାଟ୍ ଏ ତାକର୍, ଆରୁ ସବୁଆଡ଼େ ଟିକେ ଟିକେ ସୁଟିଂ କରିଦେଇଛେ। ତ ଏବେ ଯିମା ବବା ଘରକେ ଟିକେ ଯାଇକିରି ଆସ୍ମୁ ବୋଲିକିରି ଭାବୁଛୁ। ଆରୁ ଫେର୍ ଆମେ ବାହାରିମୁ ଜଲ୍ଦି ଗଲେ କି ପୂଜା ପାଠ କରବାର୍ ଅଛେ ଜଲ୍ଦି ଝଟପଟ ମତେ। ତ ଇଟା କହୁଛନ୍ ଆଜି ଉଆଁସ ହେବା, କାଲି ଉଆଁସ ହେବା ବୋଲଛନ୍ ବୋଲେ ତ ଗ୍ରହଣ ଲାଗ୍ବା, ତ ସେଥିର୍ଲାଗି ଜଲ୍ଦି ଟିକେ ଦୀପାବଲି ପୂଜାପୂଜି ସନ୍ଧ୍ୟାରେ ସାରିଦେବେ ବୋଲିକିରି କହୁଛନ୍। ଇନେ ତ ଏତେ ଜଲ୍ଦି କରବେ ବାଗୁ ଲାଗୁଛେ। ଆରୁ ଯାହା ହେଲେ ବି 5 ବାଜବାନ ମତେ ପହଞ୍ଚୁନ୍ ପହଞ୍ଚୁନ୍ 5 ବାଜବାନ। ସବୁ କାମ୍ କବାର୍ ତ ସବୁ ସାରିକରି ଆଇଛେଁ। ଘର୍ ଘୁରା ସବୁ ପୁଛା ପୁଛି କରିକିରି ସଫା ସୁତର୍ କରାହେଇଛେ ବଲ ତ ଘରେ ଆର୍ କିଛି ଉଷୁନା ଫୁସୁନା ବି ନେଇ ହେଇ। ଗଲେ ଖାଲି ମତେ ଗଧା ଟିକେ ଧୁଇ ଧୁଆ ହେମି ଆଉ ପୂଜାପୂଜି କରବାର୍ ଅଛେ। ତ ଏଇଟା ଦେଖ ସେ ଗାଁର ଭିଉ ଟିକେ, ଏଇଟା ସବୁଆଡ଼େ ଟିକେ ସେୟାର କରିଦଉଛେ ଶ୍ରୁତି। ଆରୁ ବହୁତ ବଢ଼ିଆ ଲାଗ୍ସି ଗାଁ ଗହଲି ଭିଉ ହେନ୍ତା ବି। ମତେ ତ ବହୁତ ଭଲ୍ ଲାଗ୍ସି ଗାଁଟା ଗଲେ, ବହୁତ ବହୁତ ହିଁ ଭଲ୍। ଏବେ ଶ୍ରୁତି ଇଟା ସବୁଆଡ଼େ ଟିକେ ସୁଟିଂ କରିଦଉଛେ ତାକର୍ ଘରର୍ ସବୁଆଡ଼େ। ଥରେ କରିଥିଲା ନ, ଫେର୍ ଇଟା ଡବଲ୍ କରୁଛେ। ତ ତାକର୍ ପୂଜା ଘର୍, ଆରୁ ପୂଜା ଘର୍ ଟିକେ ବହୁତ ସୁନ୍ଦର ଅଛି, ଛୋଟେ କ୍ୱାର୍ଟର ବୋଲେ ଭଲ୍ ଲାଗ୍ସି ମତେ। ତାଙ୍କର୍ ପୂଜା ଘର୍ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହଉଛେ ପୂଜା ଘର୍। ଆରୁ ହଲ୍ରେ ତ ସବୁବେଲେ ଆପଣମାନକେ ନେଇ ସେୟାର କରି ସାରିଲିନ ହଲ୍ କେନ୍ତା ଅଛେ ଯେ। ତାପରେ ଭିତରେ ଗୋଟେ କ୍ୱାର୍ଟର ଅଛେ। ଏବେ ଫେର୍ ଘର୍ ଘୁରା ବନାବେ ନୂଆଟା ବୋଲ ତ ହେନ୍ତା ବି ଭଞ୍ଜା ଏକ୍ଲା ନ, ହେନ୍ତା ବି ବେଶୀ ଘର୍ ଦୁଆର କାଁ କରବେ ହେଲେ କହ କିନି। ତ ତାକର୍ ଲାଗି ଯଥେଷ୍ଟ ଅଛି ଜାଗା ବାଡ଼ି, ଆରୁ ସବୁ ଜିନିଷ୍ ହିଁ ଯଥେଷ୍ଟ ଅଛି, ଭଲ୍ ବି ଅଛି ସବୁ ଜିନିଷ୍। ଆରୁ ଶ୍ରୁତି ଇଟା ଦେଖ, ଯେନ୍ କାଞ୍ଚର ନି ଲଗେ ଲାଗିଥିସି କେଁ ଝରକାରେ, ସେଥିରେ ଯାଇକିରି ଦର୍ପଣ ଦେଖୁଛେ। ଆରୁ ଶ୍ରୁତି ହେନ୍ତା ହିଁ କର୍ସି, ନି ମାନେ ସେ ଖାଲି ତାର୍ ସବୁବେଲେ ବଦମାସି କାମ୍ ଚାଲିଥିସି ନ। ଆରୁ ଏଇଟା ତାର୍ ଝିଅ ନେଇକେ ସବୁ ଖାନା ପିନା କରି ସାରିଲାକେ ବାସନ କୁସନା ମାଜିଦେଲୁ, ଆରୁ ଟିକେ ଧୁଆ ଧୁଇ କରିଦେସି ବୋଇଲେ, ଆର୍ ହେନ୍ତା ବି ଘର ଘୁରା ସବୁ ଧୁଆ ଧୁଇ କରିଛନ୍, ତ ସେଥିର୍ ଲାଗି। ତ ଆପଣମାନେ ଯଦି ଇ ଭିଡ଼ିଓଟା ଲେଟ୍ରେ ଯିବା ଆରୁ ଦୀପାବଲି ଭିଡ଼ିଓଟା ଆଗରୁ ପଲେଇ ଯାଇଥିବା ନ ବୋଲେ ତ, ବାକି ଆପଣମାନେ ଯଦି ଦୀପାବଲିର ଭିଡ଼ିଓ ନି ଦେଖି ବୋଲେ ଇଥିର୍ ଡିସ୍କ୍ରିପସନ୍କେ ଯିବେ ଆଉ ଦେଖି ପକାବେ।
হয়।
ତ ଏଥିରେ ଲିଙ୍କ୍ ଦିଆ ହେଇଛେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍।
4000।
ନିଜେ କେଲା ଆମର ବାବୁର ବାର୍ଥଡେ ଅଛି ହେଁ।
ଦେଖ ପଡ଼ବା।
ଦିନେ କର କଥା ତ।
ଏ ହେଟା ମାନେ ଫୋନ୍ କରୁଛନ୍ ନି କେଁ?
କାହାର
ଦୀପାବଳି ଅଛି, ପୂଜା।
ତମେ କେତେବେଳେ ଯିବାର, କେତେବେଳେ ପୂଜା କରବ?
ଇହାଦେ ତେରେ ଯିମୁ ନ।
4 ବଜେ ତକ ପରେ ପୂଜା ଅଛି ନା ଆରୁ।
ହେନ୍ତା ବୋଇଲେ।
ଏ ବା, 4-5 ବଜେ ତକ ପୂଜା ଅଛି ନା।
କେନ୍ତା କେଁ?
ତୁଇ ନି ଜାନବାର କେଁ?
ଆମେ ଇହାଦେ ପଲାମୁ ନ।
କେତେବେଳେ ସେ ତୁଇ ପୂଜା କରବୁ?
ବେଲବୁଡ଼ା କରମୁ ବୋଲଛୁ।
ଏ ମା, ଏଇ ପଡ଼ା ଶନି ପାଇବାର ଗୋଟେ ଘଣ୍ଟା ଥି। 6 କି 5 କି 6 ବଜେ ଲାଗ୍ବା ନ। ହେଥିଲାଗି ତ ସବୁ ଏଇଛନ୍ ପୂଜା ମାନେ କରବେ ନ।
ଇ ଗରମ ଧରା ହଉଛି।
ଆର୍ କେଁ? ଇ 3-4 ବଜେ ପୂଜା ନ କରବେ ନା ଆରୁ। ବେଲବୁଡ଼ା ନା ଖାଲି ପୂଜା କରବ, କିଛି ନାଇଁ ଲାଗେ।
ଆମେ ଯାଉଁ ସାର୍, ପୂଜା କରିଦେମି ନା, ମୁଇଁ ଯାଉଛେଁ।
5 ଦିନରେ।
ପଲାମୁ।
5 ଦିନ ଦେଲେ ନି ଦିନେ ଯେ।
ତୁ କଣ ଦୁଇଟା ଆଣିଲେ କରିଛୁ ତୁ ନହେଲେ।
ଗମ ଗୁଡ଼ା ଦୁଇଟା ବନାମି ବୋଲିକିରି ମୁଇଁ ଗଲା ଇଆଡ଼େ ଯାସି ଆଲେ ବନାମି ବୋଲଛେ।
ହଏ, ଯିମା, ଫୁଲ ଦୁଇଟା ତୁଲୁଛେ।
ଯେ ପୂଜା କରୁଛ ଜଲ୍ଦି କର ନା, 5-6 ବଜେ ତକ, 5 ତ ବଜେ ତକ ଅଛି ବୋଲଛନ୍।
ସାଙ୍ଗେ ସାଙ୍ଗେ।
ଯିବାନି।
ଡାକିଦେଲା।
ସୁବିଜ୍ଞା ନେଇଥିଲା, ଅଧା ଦୂର ନେଇଥିଲା, କାମରା ଫେର ଆଣି ଦେଇଦେଲା। ଯାନି କାହାନୀ।
ଆଉ ଥରେ ଦିନ କର ନା, ପୁଣି ପଢ଼ିଲେ।
ଆଉ ଟିକେ ବଡ଼ ହେଲେ ଯାଇ।
ବାବୁ, ଫୁଲ ତୁଲମା ଦେନା, ଫୁଲ ତୁଲମା, ଫୁଲ।
କାହାକେ ନି ଦେଖବାର୍ ବି କିନି।
ଏ ଆଡ଼େ
ତାଙ୍କର ଘରକେ ଆଇଲେ ଆଉଛେ। ତମର ହେନା ସପନ କେ ଯାଏସି?
ଯେ ଯାଉଛନ୍ ଯେନ୍ତା ପିଲାମାନେ ଠାନକେ।
ପିଲାମାନେ ବଡ଼ ଲାଗି ନାଇଁ ଯାଉଛନ୍ ନା ମାନେ, ହାଡ଼
ବୁଲାଲା ଲୋକନ୍ ନିକେ ସପନ ନିକେ ବି ନାଇଁ ଯିବାର।
ତମର ଜହଁ କରି ତମର ସାଫ।
ହଁ,
ତ ମୋର୍ ଭିଡ଼ିଓକେ ଯେନ୍ମାନେ ବି ଫାଷ୍ଟରୁ ଲାଷ୍ଟ ତକ୍ ଫୁଲ୍ ୱାଚ୍ କରିକିରି ଦେଖିଛନ୍, ବହୁତ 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 thank you. ତ ଆଜିର୍ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ, ଆରୁ ଫେର୍ ଆନିକିରି ଆସ୍ମି ନୂଆ ନୂଆ ନ୍ୟୁ ନ୍ୟୁ ପୁରା ଫ୍ରେଶ୍ ଭିଡ଼ିଓ। ତ bye bye, tata, take care.